ଜନ୍ମରୁ ସିନା ସେମାନେ ଦୁନିଆକୁ ଦେଖିନାହାନ୍ତି, ହେଲେ ନିଜ ସୁଲଳିତ କଣ୍ଠରେ ଅନେକଙ୍କ ମନ ଛୁଇଁ ପାରିଛନ୍ତି। ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି କେନ୍ଦ୍ରାପଡ଼ାର ପ୍ରଫୁଲ୍ଲ ଦାସ ଓ ତାଙ୍କ ଟିମ୍।
ପ୍ରଫୁଲ୍ଲ ଦାସ ଜନ୍ମରୁ ଦୃଷ୍ଟିହୀନ। ଘର କେନ୍ଦ୍ରାପଡ଼ା ଜିଲ୍ଲା ଲଫଗ ଗାଁରେ। ପ୍ରାୟ 25 ବର୍ଷ ହେବ ନିଜ ଗାଁ ଛାଡ଼ି ରହୁଛନ୍ତି ରଗଡ଼ିରେ। ବିଭିନ୍ନ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରି ଯେଉଁ ଅର୍ଥ ମିଳେ, ସେଥିରେ ନିଜ ପେଟ ପୋଷନ୍ତି ପ୍ରଫୁଲ୍ଲ।
ଆମେ କାଠାରୁ ପଇସାଟେ ଖାଇବା ନାହିଁ। ଆମ ହକ ଦାବି ଆମେ ଦାବି କରିବା, ଆମେ ଦାବି କରି ଆମ ନାଁକୁ ଆମେ ଚଲେଇବା। ଏହି ସଂକଳ୍ପ ଯଦି ଆମେ ସମସ୍ତ ଓଡ଼ିଶାର ଭାଇ ଭଉଣୀ ଠାରୁ ଆରମ୍ଭ କରି ମା ମାଉସୀ ପର୍ଯ୍ୟନ୍ତ ଯଦି ନେବା, ତାହେଲେ ଆମେ ନିଶ୍ଚୟ ଠକ ହାବୁଡ଼ରେ ପଡ଼ିବା ନାହିଁ କି କେହି ଆମକୁ ଠକି ପାରିବେ ନାହିଁ।
ତାଙ୍କ ଗୀତ ପ୍ରାୟ ସବୁବେଳେ ଦେଖି ଆସି, ବହୁତ ଥର ଦେଖିଛି। ଆଜି ବି ମୁଁ ମାର୍କେଟିଂ ଆସିଥିଲି କରିବାକୁ ମାର୍କେଟିଂ, ଏଠି ତାଙ୍କର ଦୁଇଟା ତିନିଟା ଗୀତ ବି ମୁଁ ଶୁଣିଲି। ସେ ଯାହା ବି କହୁଛନ୍ତି ପୁରା ନିରାଟ ସତ୍ୟ କଥା କହୁଛନ୍ତି।
ପ୍ରଫୁଲ୍ଲଙ୍କ ଟିମ୍ ମଧ୍ୟରେ ଅଛନ୍ତି ଆଉ ଜଣେ ଦୃଷ୍ଟିବାଧିତ ଫୁକୁନ ମଲ୍ଲିକ। ଫୁକୁନ ଜଣେ ଦକ୍ଷ ଲାଲ ବାଦକ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସେମାନଙ୍କ ସାହାରା ପାଲଟିଛି ରିକ୍ସା। ନିଜ ପ୍ରତିଭାର ପ୍ରଦର୍ଶନ କରି ଅଜସ୍ର ପ୍ରଶଂସା ସାଉଣ୍ଟିଛନ୍ତି ସେ।
ଇଏ କେନ୍ଦ୍ରାପଡ଼ା ସ୍କୁଲରେ ପଢ଼ୁଥିଲେ, କିନ୍ତୁ କେନ୍ଦ୍ରାପଡ଼ା ସ୍କୁଲରୁ ତ ସେଠି ପଞ୍ଚମ ପର୍ଯ୍ୟନ୍ତ ଅଛି, ଆଉ ସିଆଡ଼କୁ ନାହିଁ। ତାପରେ ତାଙ୍କ ମା ଆଣିକି ସେ ହେଉଛି ସେ କଟକ ଦୃଷ୍ଟିହୀନ ବିଦ୍ୟାଳୟରେ ଛାଡ଼ିଲେ। ଛାଡ଼ିଲେ ଯେତେବେଳେ ଆମେ ଏଠୁ ତାପରେ ଆମେ ତାକୁ ପଚାରିଲି, ତୁମ ଘର କେଉଁଠି କ'ଣ? ତାପରେ ଆମେ ସବୁ ସାଙ୍ଗ ହେଇକି ବୁଲିଲୁ, ରହିଲୁ ଏକାଠି ସବୁବେଳେ ପାଇଁ। ମୁଁ ସବୁବେଳେ ପାଇଁ ତାକୁ କେତେବେଳେ ହେଇକି ମୁଁ ତାକୁ ଅଲଗା କରେନି। ମୁଁ ଯୁଆଡ଼େ ଯିମି ତାକୁ ସିଆଡ଼େ ନେମି, ଯେଉଁଠି ଯିମୁ ସେମିତି ବୁଲିମୁ।
ସେ ସାର୍ ତାର କେଉଁ ଦିନ ଆଇଲାଣି, କେଉଁ କାଳରେ ସେ ତାର ଏଠି ମାସ, ଏଠି 15 ଦିନ, ଏଠି 8 ଦିନ, ଏମିତି ରହି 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 ତାକୁ ଭଗବାନ ଆଣିକି ମୋ କତିରେ ପହଞ୍ଚେଇ ଦେଲା। ଯେହେତୁ ପହଞ୍ଚେଇ ଦେଲା, ମୁଁ ତାକୁ ପାଖରେ ରଖିକିରି ଗାଁ ଗଣ୍ଡା ଧରିକି ବୁଲେ। ଏଇ ଆସ୍ତେ ଆସ୍ତେ ଯେମିତି ଲୋକ ସବୁ ଜାଣିଗଲେ, ଏଇନା ବଡ଼ ବଡ଼ ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ହେଉଛି। ହେଇଛି 30 ବର୍ଷ ହେଲା ମୋ ପାଖରେ ରହିଲାଣି, ଆଉ ଏ ଘର ଖଣ୍ଡେ କରିଦେଇଛି ବାରିରେ, ଆଉ ରହିଛି ମୋ ପାଖରେ। ଆଉ
ଅନ୍ଧାର ସହ ଚିର ସାଥୀ ହୋଇଥିଲେ ବି କେବେ ବି ମନରେ ଅଫସୋସ ନାହିଁ। ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ନ ହୋଇ ନିଜ କାମ ନିଜେ କରୁଛନ୍ତି, ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଯାଜପୁରରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।